ରାଜଧାନୀରେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ବିରୋଧରେ ଉଗ୍ର ହେଉଛି ଅସନ୍ତୋଷ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସର ବିକ୍ଷୋଭ। ବିଏମ୍ସି ଅଫିସ ଭିତରକୁ ଧସେଇ ପଶିବାକୁ ଉଦ୍ୟମ। ନିରଞ୍ଜନ କହିଲେ, ଏଇଟା ନୁହେଁ ପୁଞ୍ଜିପତିଙ୍କ ସହର। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି। ବିଧାନସଭାରେ ଆଜି ବି ମୁହାଁମୁହିଁ ଶାସକ ବିରୋଧୀ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗ ଉଠାଇ ବିଜେପି ଏବଂ କଂଗ୍ରେସର ହଟ୍ଟଗୋଳ। ସୁଭାଷ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେଡି ସଭ୍ୟଙ୍କ ହୋହାଲ୍ଲା। ପ୍ରଦୀପ୍ତ କହିଲେ, କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ଗୃହ 4ଟା ପର୍ଯ୍ୟନ୍ତ ମୁଲତବୀ। ପିଇବା ପାଣି ପାଇଁ ତାତିଲେ ଗାଁ ଲୋକେ। ବ୍ରହ୍ମପୁର ଉପକଣ୍ଠ ଜଗଦଲପୁରରେ ଗରା ବାଲ୍ଟି ଧରି ଶହ ଶହ ମହିଳାଙ୍କର ରାସ୍ତାରୋକ। ଜାନିବିଲି ପ୍ରକଳ୍ପରୁ ତୁରନ୍ତ ଜଳଯୋଗାଣ ପାଇଁ ଦାବି। ପ୍ରଶାସନର ବୁଝାସୁଝା ଜାରି। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରେ ଜବତ କାରରୁ ମହିଳାଙ୍କର କଙ୍କାଳ ମିଳିବା ଘଟଣା। ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଗଲା ନଖ, ଚୁଟି ଏବଂ ହାଡ଼ ଭଳି ଶରୀରର ଅନେକ ଅଂଶ। ସ୍କେଚ୍ ଜାରି କରିବା ଯୋଜନାରେ କମିଶନରେଟ୍ ପୁଲିସ। ରବିବାର ଏବଂ ଛୁଟିଦିନ ବ୍ୟତୀତ ଏଣିକି ବାକି ସବୁଦିନ ହେବ କୋଭିଡ ଟିକାକରଣ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଦୈନିକ ଲକ୍ଷେ ବରିଷ୍ଠ ନାଗରିକଙ୍କୁ ଟିକାଦାନ ଲକ୍ଷ୍ୟ। 91% ସ୍ୱାସ୍ଥ୍ୟକର୍ମୀ ଏବଂ 80% ସମ୍ମୁଖ ଯୋଦ୍ଧା ନେଇସାରିଲେଣି ଭ୍ୟାକ୍ସିନ୍। ଏବଂ ଦେଶବ୍ୟାପୀ ଚାଲିଛି ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନରେ ସାମିଲ ପ୍ରାୟ 10 ଲକ୍ଷ କର୍ମଚାରୀ। କାରବାର ଠପ୍ ଯୋଗୁଁ ଲୋକେ ହଇରାଣ।